କାହିଁକି କୁପଥଗାମୀ ହେଉଛନ୍ତି ଛାତ୍ରଛାତ୍ରୀ? ପାଠ ପଢ଼ିବା ବାହାନାରେ ଅସାମାଜିକ କାର୍ଯ୍ୟରେ ହେଉଛନ୍ତି କି ଲିପ୍ତ? ଏଭଳି କାର୍ଯ୍ୟ ଆଗାମୀ ଯୁବପିଢ଼ିମାନଙ୍କୁ କରିବ କି ପଥଭ୍ରଷ୍ଟ? ବାପା ମା ପିଲାମାନଙ୍କ ଭବିଷ୍ୟତ ଗଢ଼ି ତୋଳିବା ଓ ପାଠ ପଢ଼ାଇ ଉଚ୍ଚଶିକ୍ଷିତ କରାଇବା ସକାଶେ ନିଜେ କେତେ ଦୁଃଖ କଷ୍ଟ ସହିଥାନ୍ତି। କିନ୍ତୁ କିଛି ପିଲାମାନେ ସ୍କୁଲ ଓ କଲେଜକୁ ପାଠ ପଢ଼ିବା ଉଦ୍ଦେଶ୍ୟରେ ଯାଇଥାନ୍ତି। ବହିର ପାଠ ପଢ଼ିବା ବାହାନାରେ ସେଠାରେ ହୃଦୟର ପ୍ରେମ ପାଠରେ ପହଞ୍ଚିଯାଆନ୍ତି ଶୀର୍ଷ ସ୍ଥାନରେ। ଦେଖନ୍ତୁ ଏହି ଭାଇରାଲ ହେଉଥିବା ଭିଡ଼ିଓକୁ। ପଟ୍ଟାମୁଣ୍ଡେଇ ଅଞ୍ଚଳର ଏକ ପ୍ରମୁଖ ମହାବିଦ୍ୟାଳୟର ଛାତ୍ରୀ କଲେଜ ଯାଇ କଲେଜ ଡ୍ରେସ୍ ପିନ୍ଧି ଏକ ବନ୍ଦ ଥିବା ମନ୍ଦିରରେ କେମିତି ଏକ ପୁଅକୁ ବିବାହ କରିଛନ୍ତି, ବିବାହର ସିନ୍ଦୁର କେମିତି ଲଗାଇବେ ଛାତ୍ରୀ ମଧ୍ୟ ବୁଝାଉଛନ୍ତି। ବାପା ମାଙ୍କ କୋଳରେ ପୁଅ ଝିଅ ଜନ୍ମ ହେଲେ ବାପା ମା ବହୁତ ଖୁସି ହୁଅନ୍ତି। ଏମିତିକି ପିଲାମାନଙ୍କ ଭବିଷ୍ୟତ ଗଢ଼ି ତୋଳିବା ପାଇଁ ନିଜର ସୁଖ ଶାନ୍ତି ଭୁଲି ପିଲାମାନଙ୍କୁ ମଣିଷ କରିବା ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି କେତେ କଷ୍ଟ କରିଥାନ୍ତି। କିନ୍ତୁ ପିଲାମାନେ ବଡ଼ ହେଲା ପରେ ଏମିତି କାର୍ଯ୍ୟ କରିଥାନ୍ତି, ଯାହାଫଳରେ ବାପା ମାଙ୍କ ମୁଣ୍ଡ ଲଜ୍ଜାରେ ନଇଁଯାଏ। ଏଭଳି ଭାଇରାଲ ହେଉଥିବା ଭିଡ଼ିଓ ସମାଜ ପାଇଁ ଏକ ଅପସଂସ୍କୃତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପଟ୍ଟାମୁଣ୍ଡେଇରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ଶକ୍ତି ନ୍ୟୁଜ୍।